କାର୍ଡ ଲଗେଇଥିବା ବାଜି ଆଜି ହାରି ଯାଇଛନ୍ତି, ତୁ ଜିତି ଯାଇଛୁ।
ନାଇଁ ସମର, ବାଜି ଏପର୍ଯ୍ୟନ୍ତ ମୁଁ ଜିତିନି। ବାଜି ସେତେବେଳେ ଜିତିବି ଯେତେବେଳେ ମତେ ଦେଇଥିବା କଥାକୁ ତୁ କାମରେ କରି ଦେଖେଇଦବୁ।
ମୋ ସମର ନା ମତେ କାହାକୁ ଡର ନା ମୁଁ ପିଏ ଚାହା। ଏମିତି ମାରିବି ତୀର, ତା ହିସାବ କରିବି ବରାବର। ଆଜି ରାତିଟାକୁ ତୁ ଖୁସିରେ ଖୁସିରେ ପାଳିବାକୁ ଦେ ମା।
ଅତୀତର ମାନ ଅଭିମାନ ଦୁର୍ଘଟଣାକୁ ଭୁଲି ଦର୍ଶନକୁ ତମେ ଆଶୀର୍ବାଦ କର। ସୀତା ନୂଆ ସଂସାରକୁ ନେଇ ଯେମିତି ସାରା ଜୀବନ ସୁଖରେ ରହୁ।
ଭାନୁମତି, ଏମିତି ଚୁପ୍ ରହିଲେ ରାତି ବିତିଯିବ, କିନ୍ତୁ କିଛି ଲାଭ ହବନି।
ଠିକ ଅଛି, ତମେ ତମ ଭିଣେଇକୁ କହିଦିଅ ସେ ଆଣିଥିବା ଗିଫ୍ଟକୁ ବରକୁ ଦେଇକିରି ଏ ପ୍ରୋଗ୍ରାମ ଶୀଘ୍ର ଆରମ୍ଭ କରନ୍ତୁ।
ରାତ ପାର୍ଟି ଆରମ୍ଭ କରିବା ଚାଲ।
ଆଜିର ଖୁସିକୁ ଆଉ ଟିକେ ଖୁସି ଭରିଦେବା ପାଇଁ ମୁଁ ଜଣେ ୟଙ୍ଗ ଟ୍ୟାଲେଣ୍ଟେଡକୁ ମୋ ବିଜନେସର ଚାବି କରି ନେଇ ଆସିଛି। ସେ ଭଲ ଗୀତ ଗାଆନ୍ତି, ତେଣୁ ଆଜି ରିସେପସନ ପାର୍ଟିରେ ସେ ଗୀତ ଗାଇ ଆଜିର ଖୁସିକୁ ସେ ଦ୍ୱିଗୁଣିତ କରିଦେବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମିଷ୍ଟର ଆନନ୍ଦ ପ୍ରସାଦ ଦାସ।
କେବେ ତୁ କୁଆଁରୀର, କେବେ କଳଙ୍କର, କେବେ ତୁ ବାହାଘର, କେବେ ବାଲିଘର। ସିନ୍ଦୁର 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 ସିନ୍ଦୁର। କେବେ ତୁ କୁଆଁରୀର, କେବେ କଳଙ୍କର, କେବେ ତୁ ବାହାଘର, କେବେ ବାଲିଘର। କେବେ ତୁ କୁଆଁରୀର, କେବେ କଳଙ୍କର, କେବେ ତୁ ବାହାଘର, କେବେ ବାଲିଘର। ପାଳିକା ଚଢ଼ି ସପନ ସଜେଇ ଅକୁଳ ତୁ ହବୁ ରଙ୍ଗରେ ଭିଜି। ଅଭିଆଡ଼ି ବେଳେ ମନ ଦେଇ ଦେଇ ଅଭିମାନ କରୁ ଛାତିରେ ଜରି। ଛାତି ପୋଡ଼ିଛି ତ ଏଇ ସାତ ତଥାପି ମୋ ହସ ଦେଲି ତତେ ଉପହାର, ତତେ ଉପହାର। ସିନ୍ଦୁର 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 ସିନ୍ଦୁର।
ଥିଲା ସେଇ ଜହ୍ନ। କାକର ଟୋପାରେ ଭିଜୁଥିଲା ଦେହ, ଥିଲା ସେ ପ୍ରଥମ ପ୍ରେମ। ଋତୁ ଥିଲା, ରାତି ଥିଲା, ସାକ୍ଷୀ ଥିଲା ସେ ଜହ୍ନ। କାକର ଟୋପାରେ ଭିଜୁଥିଲା ଦେହ, ଥିଲା ସେ ପ୍ରଥମ ପ୍ରେମ। ସେ ସ୍ମୃତି ମୋର ମନେ ପଡ଼େ ସିନା, ସାଥୀ ହେଲା ମିଛ ସ୍ୱପ୍ନ। ପ୍ରେମିକା ନାଁରେ ପ୍ରତାରଣା ସିଏ, ଅଙ୍ଗାରେ ଲେଖା ତା ନାମ। ଛାତି ପୋଡ଼ିଛି ପ୍ରଭୁ ଏ ସ୍ୱାର୍ଥପର, ଭାଙ୍ଗିବାକୁ ଗଢ଼ିଥିଲା ପ୍ରେମର ନଗର, ପ୍ରେମର ନଗର।
ଇଚ୍ଛା ତ ହଉଛି ଏ ପାଟ, ଏ ଗହଣା, ଏ ଫୁଲରେ ନିଆଁ ଲଗେଇ ପୋଡ଼ି ଜଳି ଗୋଟେ ପାଉଁଶ କରିଦବ। ଆନନ୍ଦ ବିନା ଆଉ କାହାର ନ ହବା ପାଇଁ ବାପାଙ୍କ ଇଜ୍ଜତକୁ ଖାତିର ନ କରି ମୁଁ ଘର ଛାଡି ଚାଲି ଆସିଲି। ହେଲେ ମୋ ପୋଡ଼ା ଭାଗ୍ୟ ମତେ ଆଣି ଏ ପୋଡ଼ା ନଡ଼ିଆ ବାସର ଦୀପ ମୋ ହାତରେ ଧରେଇ ଦେଲା, ଆଉ ମୋ ନିଜରେ ମତେ ବୋହୂ ସଜେଇ ଦେଲା ଗୋ।
ମଣିଷ ଯାହା ଚାହେଁ ତା ପାଏନି ରେ ମା। ତା ନ ହେଇଥିଲେ ମୋ ପୁଅ କଣ ସେ ଘରୁ ଶିଶୁପାଳ ହେଇ ଫେରିଥାନ୍ତା ନା ତୁ ଏ ଘରର ବୋହୂ ହେଇପାରିଥାନ୍ତୁ?
କିନ୍ତୁ
ଏ ବାହାଘରକୁ ନେଇ ମୋ ମନରେ ଗୋଟେ ବିରାଟ କିନ୍ତୁ ରହିଯାଇଛି ମା। ନା ମୁଁ ଯାହା ଆଗରେ କିଛି କହିପାରୁଛି, ନା ଏଇ ସମସ୍ୟାର ମୁଁ ସମାଧାନ କରିପାରୁଛି।
ତଥାପି
ତୁ ମତେ କିଛି କହିବା ପାଇଁ ବାଧ୍ୟ କରନା ମା। ଗୋଟେ ଶାଶୁ ହେଇ ଗୋଟେ ବୋହୂ ଆଗରେ ସେ କଥା ମୁଁ କେବେ ବି କହିପାରିବିନି।
କହିଦିଅନ୍ତୁ ମା। ଯଦି ଶାଶୁ ହିଁ କହିପାରୁନାହାନ୍ତି, ତାହେଲେ ମା ହିଁ କହିଦିଅନ୍ତୁ, କାହିଁକି ନା ଏବେ ବି ମୁଁ ଆପଣଙ୍କ ବୋହୂ ନୁହଁ, ଝିଅ ଭଳି ଅଛି।
ନାଇଁ ନାଇଁ ମା, ଏ ବାସର ରାତି ଫୁଲ ସେଜ, ଖୋଳ, ଦୀପ, ହୋମ, ନଡ଼ିଆ ଏସବୁ ମତେ କେମିତି କେମିତି ଲାଗୁଛି। ସବୁ ମତେ କେମିତି କେମିତି ଲାଗୁଛି ମା।
ମୁଁ ବି ଏ ରାତିକୁ, ଏ ପରମ୍ପରାକୁ ନିଜର କରିପାରୁନି ମା। ଆପଣ ଯଦି ମନରେ କିନ୍ତୁ ରଖି ମୋ ପାଖରୁ ଚାଲିଯିବେ, ତାହେଲେ ମୁଁ ସତ କହୁଛି ମା, ମୁଁ ବି ସବୁଦିନ ପାଇଁ ଆପଣଙ୍କ ପୁଅଙ୍କ ପାଖରୁ ଦୂରେଇ ଚାଲି।
ନାଇଁ ମା, ନାଇଁ, ମୋ ପୁଅର ଦୁର୍ଭାଗ୍ୟ ଯେ ତୁ।
କଣ ହେଇଛି ମା, କୁହନ୍ତୁ। ଆପଣଙ୍କୁ ମୋ ରାଣ, ଆପଣଙ୍କ ଏ କୁଳଦୀପ ରାଣ, କୁହନ୍ତୁ ମା, କଣ ହେଇଛି?
ମାନେ ମୋ ପୁଅ
ସେ କିନ୍ତୁ କଣ କୁହନ୍ତୁ ମା, କହିଦିଅନ୍ତୁ ମା, କହିଦିଅନ୍ତୁ।
ମୋ ପୁଅ ଗୋଟେ ନପୁଂସକ। ଦେଖ ମା, ତୁ ମତେ ବାଧ୍ୟ କଲୁ ବୋଲି ମୁଁ ତୋତେ କଥାଟା କହିଦେଲି। ସେଥିପାଇଁ ତୁ ମତେ ଦୋଷୀ କର, ଦାୟୀ କର, ଯାହା ଇଚ୍ଛା ସେଇଆ କହ।
ହେଲେ ଶାଶୁ ହିସାବରେ ତୋତେ ଏତିକି କହୁଛି ମା, ତୁ ମତେ କ୍ଷମା କର ମା, ମତେ କ୍ଷମା କର। ଆଉ ତୋ ମା ହିସାବରେ ତୋତେ ଏତିକି କହିଯାଉଛି, ଏ ରାତିର ବିଚାର ତୁ କର ମା, ତୁ କର।
ତୋ ସହିତ ଲଢି କିଏ ଜିତିଛି ନା ମତେ କିଏ ଚ୍ୟାଲେଞ୍ଜ କରିଛି, ଆଉ ଯିଏ ମତେ ଚ୍ୟାଲେଞ୍ଜ କରିଛି ମୁଁ ତାକୁ।
Come on, shoot me, shoot me.
ଆରେ ମା, ତୁ ହଠାତ୍ ଏଠି? ତୁ ହଠାତ୍ ଏଠି ଆସି ପହଞ୍ଚୁ ମାନେ କିଛି ଗୋଟେ ଖୁସି ଖବର ନେଇ ଆସିଥିବୁ, ଆଉ ସେ ଖୁସି ଖବରଟା ହଉଛି ଦର୍ଶନ ଭାଇର ବାହାଘର, ଏଇଆ ତ?
କଥାଟା ତ ସେଇଆ, ତଥାପି
ତଥାପି ଆରେ ମା, ତୁ ଗୋଟେ କଥା ଜାଣିଲେ ବହୁତ ଖୁସି ହବୁ। ଆମ କୋଚିଂ ସେଣ୍ଟରରେ ଫାୟାରିଂ କମ୍ପିଟିସନ ଆଉ କରାଟେ କମ୍ପିଟିସନ ହେଇଥିଲା। କରାଟେରେ ମୁଁ ବ୍ଲାକ୍ ବେଲ୍ଟ ଆଉ ଫାୟାରିଂରେ ଗୋଲ୍ଡ ମେଡାଲ ପାଇଛି।
ତୁ ସତ କହୁଛୁ? ତୁ ଫାଇନାଲରେ ଗୋଲ୍ଡ ମେଡାଲ ପାଇଛୁ?
ହଁ ମା, ତୁ ଏଇଠି ରହ, ମୁଁ ଭିତରକୁ ଯାଇକି ନେଇକି ଆସୁଛି।
ଥାଉ, ତୁ ସେ ଲକ୍ଷ୍ୟକୁ ହାସଲ କରିପାରିଛୁ, ସେତିକି ହିଁ ମୋ ପାଇଁ ଯଥେଷ୍ଟ।
ମତେ ଏବେ କାହାକୁ ଭୟ ନାହିଁ ମା, କାହିଁକି ନା ମୁଁ ଏବେ ଗୋଟେ ମଜବୁତ ୱାରିୟର ଆଉ ଗୋଟେ ଗ୍ରେଟ୍ ପ୍ରୋଟେକ୍ଟର। ଶତ୍ରୁର ମୋ ଆଡକୁ ଗୋଟେ ଷ୍ଟେପ ତା ଜୀବନର ଶେଷ ଷ୍ଟେପ ହେଇଯିବ। I mean ମୁଁ ତାକୁ
ସ୍ମାର୍ଟ କରିଦବୁ, ଏଇଆ ତ?
Yes, I will.
ଏତିକି ହିଁ ମୋ ପାଇଁ ଯଥେଷ୍ଟ। ମାନେ
ଇଏ ମା।
ତୋ ମାର ଜୀବନଟା 24 ଘଣ୍ଟା ଗୋଟେ ପାଗଳର ହାତ ମୁଠାରେ ଅଣନିଶ୍ୱାସୀ ହେଇଯାଉଛି। ଯାହାକୁ ତତେ ସୁଟ୍ କରିବାକୁ ପଡିବ, ସୁଟ୍।
ମୁଁ ସମର, ନା ମତେ କାହାକୁ ଡର ନା ମୁଁ ପିଏ ଜହର। ଏମିତି ମାରିବି ତୀର, ତା ହିସାବ କରିବି ବରାବର। କହ ମା, କହ, ସେ ପାଗଳଟା କିଏ? ଆରେ ନେଇ ଚାଲ ମତେ ତା ପାଖକୁ। ଆମ ଦେଶର ସୋଲଜର ମାନେ ଆମ ଦେଶର ମାଟି ପାଇଁ ଯେମିତି ଶତ୍ରୁକୁ ବିନାଶ କରନ୍ତି, ଠିକ ସେମିତି ମୋ ମା ପାଇଁ ସେ ପାଗଳଟାକୁ ଏଇ ଗୋଟେ ସେକେଣ୍ଡରେ ସ୍ମାଶ କରିଦେବି।
ଏଠି କାନ୍ଥ ବାଡ଼ରେ ବି କାନ ଅଛି। ଯଦି ଆମ କଥା କିଏ ଶୁଣିନି, ତାହେଲେ ମୋର ବର୍ଷ ବର୍ଷର ତପସ୍ୟା ମାଟିରେ ମିଶିଯିବ। ତତେ ସବୁ ପୋଷାକ ବଦଳେଇ କାମ କରିବାକୁ ପଡିବ। କାମ ସରିଲା ପରେ ସେ ପ୍ରମାଣ ଯାକ ସେଇଠି ନଷ୍ଟ କରିବାକୁ ପଡିବ।
ଠିକ ଅଛି ମା, ତୋ କଥାରେ ମୁଁ ରାଜି। ମତେ ଖାଲି କହ ସେ ପାଗଳଟାକୁ କୋଉଠି ଆଉ କେତେବେଳେ ସୁଟ୍ କରିବାକୁ ପଡିବ।
ସେ କଥା ମୁଁ ତତେ କହିଦେବି, କିନ୍ତୁ ତା ଆଗରୁ ତତେ ମୋର ଗୋଟେ କଥା ରଖିବାକୁ ପଡିବ।
ତୋ କଥା ମୁଁ ରଖିବି ମା, ମତେ ଖାଲି କହ ତାକୁ କେତେବେଳେ ସୁଟ୍ କରିବାକୁ ପଡିବ।
ତୁ ମୋ ମୁଣ୍ଡ ଉପରେ ହାତ ରଖି କହ, ମୁଁ ଯାହା କହିବି ତୁ ହସି ହସି କରିବୁ। କହ।
ହେଲେ ମା,
କଣ ହେଲା? ଏଇ ଟିକେ ଆଗରୁ ପରା କହୁଥିଲୁ ତୋ ମା ପାଇଁ ତୁ ଜୀବନ ଦବା ପାଇଁ ପଛେଇବୁନି, ଏବେ ପଛେଇ ଯାଉଛୁ କାହିଁକି?
ତୋ କଥା ରଖିବା ପାଇଁ ମୁଁ ଜୀବନ ଦେବାକୁ ପଛେଇବିନି ମା, ମୁଁ କଥା ଦଉଛି। କହ ମା, କହ ସେ କଥାଟା କଣ? ନାଇଁ ମା, ନାଇଁ, ତୋ କଥାକୁ ମୁଁ ରଖିପାରିବିନି ମା, ରଖିପାରିବି
ସମର, ତୁ ତୋ ମା ମୁଣ୍ଡ ଛୁଇଁ କଥା ଦେଇଛୁ, କଥା ନ ରଖିଲେ ତୋ ମା ମରିଯିବ।
ନାଇଁ ମା,
ମରିଯାଉନୁ। ମରିଗଲେ ପଳେଇବା ଆମେ।
ତୋ କଥାକୁ ମୁଁ ରଖିବି, ରଖିବି ତୋ କଥାକୁ।
ମରିଗଲେ ପଳେଇବା।
Just like a good son, good son.
ଏବେ ବାହାରିକି ମାଡ଼ ତାଙ୍କ ନା ଟିକଟ ଦେଲେନି, ଟିକଟ ବାଣ୍ଟି ଦେଇଛନ୍ତି।
ଆଜି ତୁ ମତେ ତୋ କଥା ରଖିବାକୁ ବାଧ୍ୟ କଲୁନି ଯେ ତୋ ଛାତିରୁ ପିଆଇଥିବା ସବୁ କ୍ଷୀରକୁ ମୋ ଠାରୁ ହାସଲ କରିବାକୁ ଚାହିଁଲୁ,
ମ୍ୟାନେଜର ଉପରକୁ ଗଲେ ତିନିଟା ଲୋକ।
Samar,
ଯୋଉଟା କୋଉ ପୁଅ ପକ୍ଷେ କେବେ ସମ୍ଭବ ନୁହେଁ ମା।
ହଁ, ତାଙ୍କେ କେତେଟା ଛଅଟା ଟିକଟ
ତୋ କଥାକୁ ମୁଁ ନିଶ୍ଚୟ ରଖିବି,
ଗାଳି ଗଲେ ତାକୁ। ଆଉ
ଆଉ ତୋ କଥା ରଖି ସାରିଲା ପରେ ତୋ କଥା ରଖି ସାରିଲା ପରେ ମୁଁ ମା ନିଜକୁ।
ନାଇଁ
ହଁ ମା, ହଁ।
ନାଇଁ ସାର୍, ନାଇଁ।
ହଁ ମା, ହଁ।
ଭାନୁମତି, ଦେଖେ, ସାପଟା ପେଡି ଭିତରୁ ବାହାରିକି ଚାଲିଛି। ବହୁ କଷ୍ଟ କରି ମୁଁ ତାକୁ ପେଡି ଭିତରେ ଆଣି ରଖିଛି। ଏମିତି ମନ୍ତ୍ର ବୋଲେ ସେ ତୋ ସାମ୍ନାରେ ଯେମିତି ନାଚ କରିବ, ନାଚ।
ହଁ, କଣ କହିଲୁ? ବାହାଘର କରିଦେବାଟା କିଛି ନାହିଁ, ହେଲେ ସେ ଝିଅ ଯଦି ଆମ କଥାରେ ନ ଚାଲିଲା?
ତୁ ଗୋଟେ କାମ କର, ଚିନ୍ତା କର, ଏମିତି ପଦ୍ମତୋଳା ବୋଲ ଯେମିତି ତୋ ସାମ୍ନାରେ ସେ ଖାଲି ନାଚିବ। ଚିନ୍ତା କର, ଚିନ୍ତା କର ତୁ। କଣ କରିବା, କଣ କରିବା, କଣ କରିବା?
ଦର୍ଶନ, ସେ ଝିଅର ଅବସ୍ଥା କେମିତି ଅଛି? କେମିତି ଅଛି ବାପା?
ମା, ବ୍ୟସ୍ତ ହେବାର କିଛି କାରଣ ନାହିଁ। ସେ ଝିଅର ସେନ୍ସ ଫେରି ଆସିଲାଣି। She is now out.
ହେଲେ କଣ କରିବୁ? ଶେଷରେ ବିଫଳ ହେଇଗଲା, ପ୍ରାଣବାୟୁ ନଥିଲା, ଉଡ଼ିଗଲା, ଉଡ଼ିଗଲା।
ମାନୁ, ବାଜ୍ୟଙ୍କ ଭଳିଆ କଣ କଥାବାର୍ତ୍ତା କରୁଛ?
ତୋ ମାମୁଁ ଠିକ କହୁଛନ୍ତି ବାପା, ତୋ ମାମୁଁ ଏକଦମ ଠିକ କହୁଛନ୍ତି। ଯଦି ସେ ଝିଅର କିଛି ହେଇଯାଏ ତାହେଲେ ତୋତେ ଜେଲ ହେଇଯିବ। ତାକୁ ମୁଁ ଜମା ସହିପାରିବିନି, ମୁଁ ମରିଯିବି, ମରିଯିବି ମୁଁ।
ମା,
ଏବେ ଏବେ ତୁ ଶିଶୁପାଳ ହିଁ ଫେରିଛୁ, ସେଥିରେ ତ ମୁଁ ପାଗଳି ହେଇଗଲିଣି। ତାପରେ ଆକ୍ସିଡେଣ୍ଟ କରି ଫସିଛୁ, ୟା ପରେ ପୁଣି ଯଦି କିଛି ହେଇଯାଏ, ଏ ଘରେ ତ ଚଉଠି ପିଣ୍ଡ ପଡିବା ଆଗରୁ ତୋ ମାର ଛୁଇଁ ଚଳିବ।
ମା, ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ତୋର କିଛି ଅସୁବିଧା ହବନି, କିଛି ହବନି ମା, କିଛି ହବନି।
ଭାନୁମତି, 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 ତୋର ଏସବୁ କଣ ଚିନ୍ତା କରୁଛୁ? ଅନେଇଲୁ, ମୋର ଡାଲା କୁଲା ନାହିଁ ବୋଲି ତୋ ଘରେ ପଡିକି ରହିଛି। ତୋର ଯଦି କିଛି ହେଇଗଲା ତାହେଲେ ଆମେ ମାମୁଁ ଭଣଜା ଦି ଜଣ ଅନାଥ ହେଇଯିବୁ।
ଓହୋ, ତମେ ସମସ୍ତେ ଏମିତି ଭାଙ୍ଗି ପଡ଼ିଲେ ଚଳିବ? ମା, ତୁ ଟିକେ ମୁଣ୍ଡ ଥଣ୍ଡା କଲୁ।
ହଁ, ଖୋଲିକି ରଖିଦେ ଗାଡିରେ।
ତୁ କହ, କଣ କଲେ ସବୁ ସମସ୍ୟାର ସମାଧାନ ହବ କହ।
ନାଇଁ,
ବାପା, ସବୁଗୁଡା ମତେ କେମିତି କେମିତି ଲାଗୁଛି ଆଜି, ମତେ ଯେମିତି ଲାଗୁଛି ମୋ ଠାରୁ ତତେ କିଏ ଛଡେଇ ନବ।
ଚାଲିକି ଫିଟିବନି, ଯାହାହେଲେ 2 ଦିନ ଲାଗିବ। ଗୋଟେ ଦିନ
ମା, ତୁ ବ୍ୟସ୍ତ କାହିଁ ହଉଛୁ କହ।
ତୁ ମୋ କଥା ରଖିବୁ?
କହୁନୁ, କହ।
ରଖିବୁ ମୋ କଥା?
କହ।
ତୁ ଏଇ ଝିଅଟାକୁ ବାହା ହେଇ ପଡ।
ତମେ ରହିବ ବାରାଏ।
ମା,
ଭାନୁମତି, ଭାନୁମତି, ଭାନୁମତି,
ସକାଳୁ ଯିବେନି? ନାଇଁ, କୁଆଡେ ବାହାରି ବାହାରି ବାହାରି
ମତେ ଲାଗୁଛି ଭଲ ନାହିଁ ତୋର ମତି ଗତି। କିଲୋ ଭିଣେଇ ବାବୁ, ଯେମିତି ନ ଜାଣି ନ ଶୁଣି ନ ବୁଝି ସେ ଝିଅ ସହିତ ବାହାଘର ଫାଇନାଲ କରିବୁ, ତୁ ଭାବୁଛୁ ସେଇଆ କରିବୁ?
ମୁମ୍ବାଇ ରହୁଛ ବାରାଏ? କେବେ ଯିବ? ଯିବ ପୋଲେ ପୁରୁଷୋତ୍ତମପୁରକୁ ଆଉଛି ତୁଳସୀ ଗଣନାଟ୍ୟ।
ଦେଖ, ଯଦି ସେ ଝିଅ ଭଲ ହେଇଗଲା ତାପରେ ସେ ଭଲ ହବ କି ସେ କଥା କିଏ?
ଯାତ୍ରା ଅଛି ପୁରୁଷୋତ୍ତମପୁରରେ, ତରାତାରିଣୀ ଛକରେ। ଆମେ ଯୋଉଠି ରହୁନଥିଲୁ, ରୁମ ସାମ୍ନାରେ ହଉଛି।
ଯାହା ମୋ ଭାଗ୍ୟରେ ଥିବ ସେ ହବ, ହେଲେ ମୋ ପୁଅର ମୁଁ କିଛି ହବାକୁ ଦେବିନି ଭାଇ।
ସେଇଠି ବର୍ଷକୁ ଥରେ ଆଉଛି ଯେ
ମୋ ପୁଅର କିଛି ହେଲେ ମୁଁ ସହିପାରିବିନି, ସହିପାରିବିନି ମୁଁ।
26ରୁ 1 ତାରିଖ ଯାଇ ରହିବ।
ଦର୍ଶନ ବାବୁ, ଦର୍ଶନ ବାବୁ, ଶୀଘ୍ର ଭିତରକୁ ଆସନ୍ତୁ।
ହଁ, ଯାଉଛି ଯାଉଛି।
ହେ ଭଗବାନ, ପୁଣି କଣ ହେଲା?
ଆୟୋ ଦେଖିବା ଯିବା।
ମା, ତୁ ବ୍ୟସ୍ତ ନା, ମୁଁ ଦେଖୁଛି କଣ ହେଲା।
ଚାଲି।
ଦର୍ଶନ ବାବୁ, ଦର୍ଶନ ବାବୁ।
ଯାଉଛି।
ଭାନୁମତି, ଲୋ, ସେ ଝିଅଟା ମରିଗଲା ନା କଣ?
ଭାଇ
ତୋର ଇଏ କୋଉ ସାପର ଚୋଟ ଥିଲା?
ନା ଗୁଣିର ଚୋଟ। ଦେଖୁଛି ଯଯାତି ରାୟ ଧନ ସମ୍ପତ୍ତି ଲୋଭରେ ତୁମ ମୁଣ୍ଡର ବୁଦ୍ଧି ସୁଦ୍ଧି ସବୁ ହଜିଗଲାଣି। ଆରେ, ଆମ ହାତରେ ଚାବି ଥିଲେ ସିନା ଆମ ଟ୍ରେଜେରୀର ତାଲା ଖୋଲିବା। ଯଦି ଆମ ହାତରୁ ଚାବିଟା ହଜିଯାଏ, ଆମେ ଟ୍ରେଜେରୀର ତାଲା ଖୋଲିବା କେମିତି? ଶୁଣ ଭାଇ, ଆମ ହାତରେ ସମୟ ଖୁବ କମ। ତୁ ଶୀଘ୍ର ଯାଇ ଶଙ୍ଖା ସିନ୍ଦୁର ଆଣି ଦର୍ଶନକୁ ଦେଇ ଦେଇ ସେ ଝିଅକୁ ପିନ୍ଧେଇବାର ବ୍ୟବସ୍ଥା କର। ତାପରେ ଯାହା ହବ ମୁଁ ତୋତେ ସବୁ କହିଦେବି। ଯା ଭାଇ, ଶୀଘ୍ର ଯା।
ହଁ।
ବାह ଭାନୁମତି, ବାହ ବାହ! ତମର ଏଇ କରାମତି ପାଇଁ କେତେ ଜଣ ପୁରୁଷଙ୍କର ଧକ୍କା ଦେଲେ ତମ ମନ ଶାନ୍ତି ହବ?
ଏକଥା ପଚାରିବାକୁ ତମେ କିଏ?
ପାଗଳ, ସେଇ ପାଗଳ, ଯୋଉ ପାଗଳ ଟିକିଏ ଅଧିକାର ପାଇବା ପାଇଁ ତମେ ଖାଲି ପାଦରେ ମୋ ପାଖକୁ ଦୌଡ଼ି ଆସୁଥିଲ, ଆଉ ସଞ୍ଜ ହେଇଗଲା ପରେ ମୋ କାନ ପାଖରେ ଅଠା ଲଗେଇ କହୁଥିଲ, ଏ କୋଉଦିନ ତମ ଅପମାନକୁ ସଞ୍ଜ ସହିତ ଜାଣିବି। କହୁଥିଲ ନା ଭାନୁମତି? ତମେ କହୁଥିଲ ନା, କହୁଥିଲ ନା ତମେ?
ବନ୍ଦ କର ବାଜ୍ୟ କଥା, ବନ୍ଦ କର କହୁଛି। ଯୋଉ କଥାର କିଛି ମାନେ ନାହିଁ, ଅର୍ଥ ନାହିଁ, ମୂଲ୍ୟ ବି ନାହିଁ।
ସେଇ ଜଣେ କହୁଥିଲେ ନାରୀ ଭବନ କେତେ ସତ କଥା କହୁଥିଲେ ସିଏ, କେତେ ସତ କଥା କହୁଥିଲେ।
ବନ୍ଦ ହୋଇଯା, ବନ୍ଦ ହୋଇଯା କହୁଛି। ତୋ ଭିତରେ ଶିର ପ୍ରଶିରା ଫାଟିଯିବ ଆଉ ମୁଁ
ମରିବନି, କେବେ ମରିବନି, କାହିଁକି ନା ଏବେ ବି ତମ ବଳିଲା ମାଂସପେଶୀରେ ଅଛି କଳସ ବାନ୍ଧିବାର ଜୋର, ତମ ନଖ ରକ୍ତରେ ଅଛି ବାଘୁଣୀ ହବାର ନିଶା। ଗୋଟେ ମଜବୁତ ପୁରୁଷର କେଇ ବୁନ୍ଦା ରକ୍ତ ପାଇଁ ତମେ ଚାହିଁଲେ ଗୋଟେ ମଣିଷକୁ ଚିରି ଛେଳି କରିଦେଇ ପାର, ତାହେଲେ ବାଛୁରୀ ପରି ଗିଳି ଅଜଗର ପାଲଟି ଯାଅ। ହେଲେ ମୁଁ ସେ ବରଗଛ ନୁହଁ ଯାହା ଦ୍ୱାରା ଗୁଡ଼େଇ ହେଇ ତମେ ତ ମନ ସାଧକୁ ହଜମ କରିବ। ମୁଁ ଆର୍ଯ୍ୟ ଦାସ, ମିଛ ସମ୍ପର୍କର ସପ୍ତକକୁ ନେଇ ଏ ରାସ୍ତାରେ ଘୁରି ବୁଲୁଛି। ଯୋଉଦିନ ମୋ ଅଧିକାର ମୋ ହାତ ମୁଠାକୁ ଚାଲି ଆସିବ, ସେଇଦିନ ମୁଁ ଚିତ୍କାର କରି କହିବି, ତମ ପାପ ଅଙ୍ଗାରରେ ଲେଖା ହବ।
ନିଆଁ ପାଗଳ ହେଲେ ଜଙ୍ଗଲକୁ ଜାଳି ଦିଏ, ହାତୀ ପାଗଳ ହେଲେ ମଣିଷକୁ ମାରିଦିଏ, ଆର୍ଯ୍ୟ ଦାସ ପାଗଳ ହେଲେ ଏ ଭାନୁମତି କି ଜାଳି ପୋଡ଼ି ପାଉଁଶ କରିଦବ। ତା ଆଗରୁ ଏ ଆର୍ଯ୍ୟ ଦାସକୁ ମତେ ପାତାଳକୁ ପଠେଇ ଦେବାକୁ ହବ। ଏଥିପାଇଁ ମତେ ସମରର ସାହାଯ୍ୟ ନେବାକୁ ପଡିବ, ସମରର ସାହାଯ୍ୟ ନେବାକୁ ପଡିବ। ୟେସ୍,